ହାତୀ ଦଳିଦେବାରୁ ଜଣଙ୍କର ମୃତ୍ୟୁ। ବଲାଙ୍ଗୀର ମୁରିବାହାଲ ରେଞ୍ଜର ଭଣ୍ଡାରୀବାଞ୍ଚି ପାଖ ଜଙ୍ଗଲରେ ଥିବା କପାବାରିକୁ ଖଲିଆପାଲି ଗାଁର ସତ୍ୟଦେବ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ସତ୍ୟକୁ ହାତୀ ଦଳି ଦେଇ ଦୀର୍ଘ ସମୟ ଧରି ଘେରି ରହିଥିଲେ। ବନ ବିଭାଗ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଜଙ୍ଗଲ ଭିତରେ ହାତୀ କୋଉଠି ଅଛି ତା ଅନୁଧ୍ୟାନ କରିଥିଲେ। ଦୀର୍ଘ ସମୟ ପରେ ହାତୀ ଘଟଣାସ୍ଥଳରୁ ଅନ୍ୟତ୍ର ଯିବା ପରେ ମୃତ ସତ୍ୟଙ୍କ ଶବ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାର ଲୋକ କ୍ଷତିପୂରଣ ଦାବି କରିଥିଲେ। ତେବେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ମୁରିବାହାଲ ରେଞ୍ଜର ସୂଚନା ଦେଇଛନ୍ତି। ମୁରିବାହାଲ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ମୋର ବାବାଟା ଆସିଥିଲେ, କାମ କରି ଆସିଥିଲେ ଆଉ ନୀଳଗିରି ଗଛ ଚାଷୁଥିଲେ। ଆରୁ ସେ ସମୟରେ ହଠାତ୍ ମାଡ଼ି ଆସିଲା ହାତୀ, ମାଡ଼ିଦେଲା, ମାଡ଼ିକରି ମୃତ୍ୟୁବରଣ କରିଛନ୍ତି। କିଛି ଗୋଟେ ସରକାରୀ ତରଫରୁ କିଛି ଗୋଟେ ମିଳିଲେ ଭଲ ହେତା ବୋଲୁଛି ଆଜ୍ଞା। ତାଙ୍କର ପରିବାର ତ ସେ ବଡ଼ମା ଅଛନ୍, ଭାଇ ଅଛନ୍, ବହେନ ତିନିଟା ଅଛନ୍। ଆଡ଼େ ଆସିଥିଲେ 8 ବଜେ ଆଡ଼େ, ଆରୁ 9 ବଜେ ଆଡ଼େ ହାତୀ ଆକ୍ରମଣ କଲା।
ଏମାନେ କାଲି ରାତି ଥିଲେ ଆମର ତିଖାରୀ ଆଡ଼େ। ରାତି 3 ବଜେ ଏମାନେ ଆସିକରି ଆମର ଇଚ୍ଛାପୁର ଦେଇକରି ଏଇଟା ଭଣ୍ଡାରମାଝି ଗୋଟେ କ୍ଷେତ ପାଖରେ ରହିଯାଇଥିଲେ। ମିନ୍ ଟାଇମ୍ ସକାଳୁ ଏମାନେ କାମ କଲା ବେଲିକେ ଦୁଇ ଲୋକ ଥିଲେ ବୋଲି କହୁଛନ୍। ଆଉ ଫିଜିକାଲି ଏମାନେ ଜଣେ ପଳେଇଲା, ଜଣେ ରହିଗଲା ବେଲେ ଆମେ ତା ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆସିକରି ଆଉ ଟେଷ୍ଟ ଆଉଟ୍ କରୁଛୁ। ଆଉ ପୋଲିସ ବାଲେ ସହାୟତାରେ ଆମେ ତାକେ ପୋଷ୍ଟମର୍ଟମ୍ ପାଇଁ ନେଉଛୁ। ସେ ଲୋକଟା ହେଉଛି ସତ୍ୟଦେବ, ତା ବାପା ହେଉଛି ମେନା ଦେବ, ଏଜ୍ ଏବାଉଟ୍ 50 ହେଉଛି, ଗାଁଟା ହେଲା ଖଲିଆପାଲି। ବାକି ଏଇଟା 13 ପଟିଆ ଗ୍ରୁପ୍ 8 ପଟ ଆଉ 5 ପଟ ଅନ୍ୟ ସାଇଡ଼୍ ଅଛନ୍। କାଲିକା ଆଜି ଅନୁକମ୍ପା କଲା ପରେ କାଲି 2 ଦିନ ଭିତରେ ଆମେ ତାକୁ ଦେଇଦେବୁ ଲକ୍ଷେ ଟଙ୍କା, ଆଉ ବାଲାନ୍ସ ଲିଗାଲ୍ ହେଲା ପରେ 9 ଲକ୍ଷ ଟଙ୍କା ତାକୁ ଅନୁକମ୍ପା ଦେବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।